ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 9:30, ଆରୁ ଇହାଦେ କିନି ରାତିର 9:30। ଆଉ ଛୁଆମାନେ ଖାଇ ଖୁଆ ସାରିଲେନ, ଟ୍ୟୁସନ୍ ପଢ଼ଲା ବେଲକେ ରାନ୍ଧି ରୁନ୍ଧା ଦେଇଥିଲି ନ। ଆଉ ଗୋଡ଼ ହାତ ମାନେ ବହୁତ ଦୁଖ ହଉଛେ, ତଣ୍ଟି ବି ଦୁଖ ହଉଛେ, ଖାସି
ମୋର ତ ଗୋଡ଼ ଦୁଖଉଛି ମା।
ଖାସି ବି ଟିକେ ଟିକେ ଖାସୁଛେଁ, ତଣ୍ଟି ଖେରଖେରଉଛେ। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଇଲି। ଆରୁ ଉପାସ ଦିନ କିଛି ନି ଲାଗେ, ଦେଖିବେ ତ ଉପାସ ବାସି ଦିନ ବେଶୀ ଖରାପ ଲାଗ୍ସି। ତ ହେନ୍ତା ଏ। ଆଉ ଏଇଟା କିନି 7 ତାରିଖର ଭିଡ଼ିଓ, ଯେନ୍ଟାକି କଲୁ ଉତ୍ସବ ଯେନ୍ ମନା ହେଲା, ଜନ୍ମାଷ୍ଟମୀର ତ ଉତ୍ସବ ଯେନ୍ କରାହେଲା, ତ ସେଦିନର ଭିଡ଼ିଓ ଏଇଟା, ରାତିର ଭିଡ଼ିଓ 7 ତାରିଖର।
ଜନ୍ମାଷ୍ଟମୀ ଗୋ।
ତ ଷ୍ଟାର୍ଟ କରୁଛେଁ ଇନୁ। ଆଉ ଛୁଆମାନେ ଖାଇ ଖୁଆ ସାରିଲେନ। ଆଉ ଇହାଦେ କିନି ଏଇଟା ଅଛେ, କାମଧନ୍ଦା ଟିକେ କରୁଥିନି। କାମଧନ୍ଦା ମାନେ ଶାଗ୍ ଘିନିଥିନି ଆଜି, ତ ଅଧା ରାନ୍ଧିଥିନି ଆର୍ ଅଧା ନି ବାଛି ବେଲେ କିନି ଇହାଦେ ବାଛି ବୁଛା କରି ଥୁଇଦେମି ଯେ ସକାଳୁ ଅଚିନ୍ତା ରାନ୍ଧି ପାରମି। ଆଉ ସକାଳୁ ଶାଗ ବାଛି କରି ରାନ୍ଧ ବେଲେ ମୁଇଁ ନାଇଁ ପାରେ, ମତେ ପୁରା ବହୁତ ଭିଡ଼ ପଡ଼୍ସି ସକାଳୁ, ଆରୁ ମୁଇଁ ଶାଗ ବାଛି କରି ରାନ୍ଧି ନାଇଁ ପାରେ। ତ ସେଥିର ଲାଗି ନିକେ ବାଛିଦେମି ଆର୍ କିନି ଏନ୍ତା ଡାଲା ଗୁଟେ ଥି ରଖିଦେଇଥିମି ଆରୁ ଏନ୍ତା ବାହାରେ ଥୁଇ ଦେଇଥିମି, କିଛି ନି ହୁଏ। ପାଣି ଟିକେ ଛିଟି କରି ରଖିଦେଇଥିଲେ କି ଏନ୍ତା ପୁରା ଖଡ଼ଖଡ଼ା କରି ଚିପି କରି ଟିକେ ଏନ୍ତା ଓଲ୍ ଓଲ୍ ଥିବା ଆରୁ କିନି କପଡ଼ା ଟିକେ ଢାପି ଦେଲେ ବି କିଛି ଅସୁବିଧା ନି ହୁଏ। ତ ହେନ୍ତା କର୍ମି ବୋଲଥିନି। ଆରୁ ଏଇଟା ଇହାଦେ ଭାଇ ଶାଗ ଟିକେ ବାଛିଦେମି। ଆର୍ ଦେଖୁନ୍ ଦିଶୁ ଇଟା କାଁ କରୁଛେ ଇହାଦେ। ତ ଦେଖୁନ୍, ଏଇଟା ମୁଇଁ ବାଛି ଦଉଛେଁ ଇହାଦେ ଶାଗ। ଆଉ ଏଇଟା ହଉଛେ କିନି ମାନେ ଭାଜି ଶାଗ ଏ, ଆଉ ଏଇଟା ଲାଲ ଭାଜି ଏ। ତ ଆମର୍ ଦିଶୁ କିନି ଭାଜି ଶାଗକେ ବହୁତ ପସନ୍ଦ କରସି, ସେ ଅଲଗା କିଛି ଶାଗ ନି ବୁଝେ, ଭାଜି ଶାଗ ଖାଲି ବୁଝସି। ତ ତାହାର୍ ଲାଗି ଏଇଟା ଭାଜି ଶାଗ ଘିନ୍ସି ମୁଇଁ ଯେବେ ହେଲେ ଶାଗ ସୁଗା ଘିନଲେ। ଆଉ ଆମର୍ ଇଶା କିନି ସେ ଏନ୍ତା ବଡ଼ି ପିଆଜ ଦେଇକରି ଯେନି କରସନ୍ କେଁ, ତ ହେନ୍ତା ଶାଗକେ ପସନ୍ଦ କରସି, ଆଉ ଦିଶା ଭାଜି ଶାଗ। ତ ହେଥିର୍ଲାଗି ଭାଜି ଶାଗ ଘିନ୍ସି ଛୁଆଟେ ଖାଉଛେ ବୋଲିକିରି। ଆଉ କେଭେ କେଭେ ସେ ଉଲି ବଡ଼ି ଦିଆ ଶାଗ ବି ଘିନ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବାଛି ବୁଛା ସାରିଲିନ, ଭାଇ ଶାଗକେ ବାଛିଦେଲି। ଆରୁ ଇହାଦେ ଇଟା ହେଇକିନି ଧୁଇ ଦେଲେ ଭଲ ହେବା କି କାଣା ଯେ ଏଇଟାକେ ଭାବୁଛେଁ ଡାଲାରେ କିନି ଏନ୍ତା ପାଣି ଟିକେ ଝିଟି କରି ରଖିଦେମି। ଧୁଇ ଦେଲେ ଯଦି କୁହିଯିବା ବେଲେ ବେକାର ହେଇଯିବା, ନାହେଲେ ଫ୍ରିଜରେ ଭରି ଦେଇଥିସି, ସକାଳୁ ଧୁଇ ଧୁଆ କରି ରାନ୍ଧମିନ। ଆଉ ଏଇଟା ହଉଛି ଲାଲ ଭାଜି। ଲାଲ ଭାଜି ବି ଭଲ ଲାଗ୍ସି, ବାକି ଜଣେ ଜଣେ ଲାଲ ଭାଜିକେ ଏତେ ପସନ୍ଦ ନାଇଁ କରନ୍। ମୁଇଁ ଖାଇଥିନି ଥରେ ଭୁବନେଶ୍ୱରରେ କିନି ଏନ୍ତା ମୋର୍ ସେ କକେଇ ଘରେ। ତ ଏଇଟା କିନି ଏନ୍ତା ଲାଲ ଭାଜିକେ କିନି ସେମାନେ ଆଲୁ ଉଇଲ୍, ତାପରେ ବାଇଗଣ ଏନ୍ତା ସବୁ ଜିନିଷ୍ ପକେଇ କରି, ବଡ଼ି ବୁଡ଼ା ପକେଇ କରି କିନି କରିଥିଲେ, ଭଲ୍ ଲାଗୁଥିଲା। ବାକି ମୁଇଁ କେବେ ଆରୁ ହେନ୍ତା କରି ବନାଲେ ବି ଆର୍ ହେତ୍କି ଟେଷ୍ଟ ନି ଲାଗ୍ବାର୍ ତାଙ୍କର ଯେନ୍ତା ଭଲ୍ ଲାଗୁଥିଲା ସେ ଖୁଡ଼ି ବନେଇଥିଲେ। ତ ଚାଲୁନ୍, ଏଇଟାକେ ନିକେ ଭରି ଭୁରା କରି ନହେଲେ ଥୁଇ ଦେସି, ଆର୍ ଫେର୍ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖାମି। କାଁ କରୁଛୁ ରେ?
କାନ୍ଦୁଛେ।
କାଁ କରି?
ଏଇଟା ପିଟଲା।
କେତେବେଲେ ପିଟଲା ରେ?
ସକାଳେ।
ସକାଳେ ପିଟଲା ଯେ ଇହାଦେ କାନ୍ଦୁଛୁ ତ କେନ୍ସି ଏଙ୍ଗଲରୁ କାନ୍ଦଲା ବାଗିର୍ ନି ଦିଶବା। ତୁଇ ତ ହସଲା ବାଗିର୍ ଦିଶୁଛୁ, ତୋର ମୁହଁ ତ ଚଉଡ଼ା ଚଉଡ଼ା ହେଇଯାଉଛେ।
ସକାଳେ କାନ୍ଦିଥିଲି, ଇହାଦେ ବି କାନ୍ଦି।
Hello friend. ତାପରେ ଦେଖୁନ୍, ଏଇଟା ନେକ୍ସଟ ଦିନ ସକାଳଟା, ତାର୍ ମାନେ କି 8 ତାରିଖର ଭିଡ଼ିଓ ଏଇଟା। ଆଉ ଏଇଟା କାଁ ହେଇଛେ ଦେଖୁନ୍ ବେଲେ କିନି ସେଦିନ ରାତି ପୁରା ଲେଟ୍ ହେଇଥିଲା ନ କିନି 9:30 ବଜେ ଭିଡ଼ିଓ ଷ୍ଟାର୍ଟ କରିଥିନି, ତ ସେଥିର ଲାଗି ନେକ୍ସଟ ଦିନର ବି ଭିଡ଼ିଓ ଏଡ଼୍ କରିଦେଇଛେଁ ଏଇଥି। ତ ଏଇଟା ସକାଳୁ ଉଠିଲା ପରେ ଖଟଖୁଟା ସବୁ ଝାଡ଼ି ଦେଲି, ଆଉ ତାରପରେ ରନ୍ଧା ବଢ଼ା ବସାନି, ଘର ଦ୍ୱାର ବନ୍ଧେଇ ସାରିଲା ପରେ ଗାଧି ଗୁଧା ଦେଲି, ଆଉ ତାପରେ ଏଇଟା ଶାଗ ବାଛବାର୍ ଲାଗି ବସି ପଡ଼ଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ କିନି ହେଇଗଲାନ ଏଇଟା 9:30। ଆଉ କିନି ଏଇଟା ଯେନ୍ ଶାଗ ବାଛିଥିନି କିନି ଦେଖୁନ୍, ଶାଗ ଖରାପ ନି ହେଇ, ପୁରା ଭଲ୍ ହେଇଛେ। ତ କିନି ଏଇଟାକେ ଇହାଦେ ମାନେ କାଟିଦେମି, ଆଉ ତାପରେ ରାନ୍ଧମି। ତ ଏଥିରେ ଦେମି ଖାଲି ବାଇଗଣ ଟିକେ, ଆଉ ହେତ୍କି କରିକିରି ରାନ୍ଧି ଦେବାର୍ କଥା ନ। ଆଉ ଭାତ ହେଲାନ, ଆଉ ଆମ୍ବିଳ ଟିକେ ଯେନ୍ କରିଥିନି ହେଟା ଅଛେ, ତ ଚଲିଯିବା। ଶାଗ୍ ଆରୁ କଦଲୀ ଟିକେ ଭାଜ୍ମି ବୋଲଛେଁ, ତ କଦଲୀକେ ଭାଜିଦେମି। ତ ପହେଲା କିନି ଶାଗ୍କେ କରିଦେମି ବୋଲିକିରି 9:30 ହେଇଥିଲାନ କିନି, ବେଲେ ଆଜ୍ଞା ବୋଲସନ୍ କି 10:15 ତକ୍ ରନ୍ଧାବଢ଼ା ସାରି ଦେଇଥିବ, ଯେନ୍ତା ମୁଇଁ ଦିନେ ଦିନେ ଜଲ୍ଦି ବି ପଲେଇ ଆସ୍ମି ଯେନ୍ ଦିନ ଭିଡ଼ ଭାଡ଼ କାମ୍ ଥିବା ବୋଲିକିରି। ତ ହେଥିର ଲାଗି କିନି 10:15 ତକ୍ ମୁଇଁ ସାରି ଦେସି। ତ ଭାତ ବସେଇଥିଲି ଆର୍ ଆମ୍ବିଳ ହେଟା ଥିଲାନ, ବେଲେ କିନି ଶାଗ୍ ବି ଇଟା ହେଥିର୍ଲାଗି କାଟି କୁଟା ଦଉଛେଁ ଆଉ ଜଲ୍ଦି ରାନ୍ଧିଦେମି। ଆର୍ ତାପରେ କଦଲୀ କୁଦଲା ଟିକେ, କଞ୍ଚା କଦଲୀ ଟିକେ ସେ ମାର୍କେଟରୁ ଯେନ୍ ଆଣିଥିଲେ ନା, ଦିନେ ଦେଖେଇଥିନି ଯେନ୍, ତ ସେ କଦଲୀ ଅଛି ତାଲି, ବୋଲେ ସେଟାକେ ନିକେ ଛାନିଦେମି। ଭାଜ୍ମି ବୋଲି ଭାବୁଥିନି ଯେ ଫେର୍ ଭାଜ୍ଲେ ଲେଟ୍ ହେବା ବୋଇଲି ଆରୁ ଛାନିଦେମି ନ ବୋଇଲି। ଆରୁ ଏଥିରେ ଦେଖୁନ୍, ଏଇଟା ଶାଗ୍ କାଟି କୁଟା ସାରିଲା ପରେ ଏଥିରେ ବାଇଗଣ ବି ଟିକେ ଦେଇଦେଲି ଆରୁ ତାପରେ ଏଇଟାକେ ଖଡି ଦେମା। ତ ଦେଖୁନ୍, ଏଇଟା କଢ଼େଇ ବସେଇଦେଲିନ ଆଉ ଏଥିରେ ଦେଇଦେନି, ତେଲ୍ ଦେଇ ଦେଇଛେଁ ଆଉ ତାପରେ ସୁର୍ଷୋ ଆଉ ଲେସୁନ୍ କାଟିକରି ରଖିଥିନି, ତ ସେଟାକେ ବି ଦେଇ ଦଉଛେଁ। ଇଥର ଯେନ୍ ସୁର୍ଷୋ ଟିକେ ଆନିଛୁଁ କିନି, ସେଟା ନି ଶୁଖବାର୍ ଯେ କିନି ତେଲ୍ ଥି ପକେଇଦେଲେ କିନି ଦିହି ମୁଡ଼େ ଛିଟକୁଛେ। ବେଲେ କିନି ମୋର୍ ମା ବି ଇଥର କହୁଥିଲେ ଟିକେ ଖରା ହେଲେ ଶୁଖେଇଦେବୁ ବୋଲିକିରି। ବେଲେ ଟିକେ ଖରାଖୁରି କରୁ ଆର୍ ଟିକେ ଖଡ଼ଖଡ଼ା କରି ଶୁଖେଇଦେଲେ ହେବା। ତାପରେ ହେଟା ପର୍ଜି ପୁର୍ଜା ସାରିଲାକେ କିନି ଶାଗ୍ ସୁଗା ପକେଇଦେଲି ଆଉ ଘାଣ୍ଟି ଦେମା। ଆଉ ନୁନ୍ ନୁନା ଟିକେ ଦେଇକରି ଘାଣ୍ଟି ଦେଲେ ହେଇଗଲା। ଆର୍ ଭାଜି ଶାଗ୍ ବେଶୀ ସିଝିଲେ ବି ଭଲ୍ ନାଇଁ ଲାଗେ, ଜଣେ ଜଣେ ପୁରା ସିଝେଇ ଦେସନ୍। ମତେ କିନି ସିଝେଇ ଦେଲେ ପୁରା ଭଲ୍ ନାଇଁ ଲାଗେ, ପେଚେର୍ କର୍ସି। ତ ସେଥିର୍ଲାଗି କିନି ମୁଇଁ ଏକା ମାନେ ପର୍ଜିଲା ସାଙ୍ଗେ ଏକା ସାଙ୍ଗେ ମାନେ ଶାଗ୍ ପକେଇ ଦେଇକରି କିନି କରିଦେସିନ। ମୋର୍ ମା ବି ହେନ୍ତା କରସନ୍, କେଭେ ନି ସିଝନ୍ ମୋର୍ ମା ବି ଶାଗ୍ ସୁଗା। ହଁ, ଇଏ କୁବି ଶାଗ୍, ମୂଲା ଶାଗ୍ ସିଝାସନ୍, ବାକି ଭାଜି ଶାଗ୍ କେଭେ ନି ସିଝନ୍। ହେଟା ତ ଅଟୋମେଟିକ୍ ପାଣି ବାହାରସି ବେଲେ ସିଝି ଯାଏସିନ। ତାପରେ ଏଇଟା ଦେଖୁନ୍, ଦୁଇପହର ଟାଇମ୍ ହେଇଥିଲା ନ, ଆମେ ଖାନା ପିନା ସାରିଥିଲୁ ନ। ଇଶା ସ୍କୁଲରୁ ଏଟା ଆସ୍ଲା, ଖାନା ପିନା ସାରଲୁ। ଆଉ ତାପରେ ଏଇଟା ଦୁଇପହରେ ଏନ୍ତା 3:30, 4 ପାଖାପାଖି ହେଇଥିଲା। ଆଉ ଏଇଟା ଏକ୍ଜାମ୍ ଅଛି କିନି 13 ତାରିଖରେ, ବେଲେ ହେଥିର ଲାଗି ଏଇଟା ପଢ଼ାପଢ଼ି ଟିକେ କର୍ ବୋଲିକରି ମୁଇଁ ବି ତାକେ ହେଟା ବସଲି, ସେ ବି ହେଟା ବସଲା ଆରୁ ଟିକେ ଲେଖାଲୁଖି କରୁଛେ। ଆଉ ଦିଶା କିନି ଶୁଇ ପଡ଼ିଛେ, ନାଇଁ ଉଠବାର୍। ସେ ଟିକେ ମୋବାଇଲ୍ ଦେଖ୍ସି ଆର୍ କିନି ଦୁଇପହରେ ଟିକେ ଶୁଇସି ଦିଶା, ଆଉ ଇଶା ତ କେଭେ ନାଇଁ ଶୁଏ। ବେଲେ କିନି ଦେଖୁନ୍, ମୁଇଁ କେତେ ଥର ହାଇ ମାରଲିନ ଯେ ଠିକ୍ ନି। ସକାଲୁ ଜଲ୍ଦି ଉଠିଥିବେ କିନି ଆର୍ ସବୁ ହେନ୍ତି ବହୁତ ମାନେ ଦିନ ଯାକ ଘାଣ୍ଟି ହେଇଥିବେ, ବେଲେ କିନି ଯେନ୍ତା କଲେ ବି ଟିକେ ଦୁଇପହରେ ହାଇ ହୁଆ ହେଇଯାଏସିନ। ଆରୁ ଟିକେ ଶୁଇବାକେ ମନ୍ ଲାଗ୍ସି, ବାକି ନିକେ ଏଭେ କିନି ନି ଶୁଇବାର୍ ନ। ଆଘ ଶୁଉଥିନି ଟିକେ, ନି ଶୁଇଲେ ମୁଡ଼୍ ଦୁଖଉଥିଲା, ଏଭେ ଯେ କିନି ଶୁଇଲେ ମୁଡ଼୍ ଦୁଖଉଛେ, କାଁ କରବେ, ଉଲ୍ଟି ଯାଏସି ଘାଏ ଘାଏ। ଆଘ ନାଇଁ ହେଲେ ହେନ୍ତା ହଉଥିଲା, ଯେନ୍ ଥର ଦୁଇପହରେ ଖାଇ ଖୁଆ କରି ରେଷ୍ଟ ନି ନେମି କିନି ବେଲେ ମୋର୍ ମୁଡ଼୍ ଦୁଖାଲାନ ଏଥର, ତ ହେନ୍ତା ନ। ଇଟା ମଟନ୍ ଖାଇମି ବୋଲି କାନ୍ଦୁଛେ। ଆଜି ପରେ ମଟନ୍ ଖାଏବା, ଚିକେନ୍ ନି ଖାଏ କି ଅଣ୍ଡା ନି ଖାଏ କି ମାଛ ନି ଖାଏ କି କିଛି ନି ଖାଏ, ମଟନ୍ ଖାଏବା ପରେ ମଟନ୍। ତାର୍ ଆଖି ଦେଖୁନ୍, ଆଖି, ଆଖି, ଆଖି ଢଳ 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 ଢଳ। ମଟନ୍ ଖାଉଛେ ମୋର୍ ମଟନ୍ ଖାଇ।
ମୁଇଁ ମଟନ୍ ଖାଇବି, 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 ଖାଇବି।
Okay. ଇହାଦେ କିନି ଦେଖୁନ୍, ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ ଆଉ ଗୁଟେ ଆଡ଼େ ମଟନ୍ କର୍ମି। ଦିଶାର ଫରମାଇଶ ଥିଲା ଯେ ମଟନ୍ ଖାଇବା ବୋଲିକିରି, ଆଉ ବହୁତ ଦିନ ବି ନିଏ ନି ଖାନା ପିନା କରିଥାଇ ମଟନ୍, ତ ସେଥିର ଲାଗି ମଟନ୍ ଟିକେ ଏଇଟା ଶ୍ରାବଣ ତ 2 ମାସ ମାନଲୁ, ଆଉ ତାରପରେ ବି କିନି ନି ଖାନା ପିନା କରିଥାଇ ତାଲି, ତ ଦିଶୁ ବେଲା ମଟନ୍ ଖାଇମୁ, ତ ମଟନ୍ ଆନିଛନ୍ ଆଜ୍ଞା। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଲା ବେଲକେ କିନି ଏଇଟା ଫୋନ୍ ଆସ୍ଲା ବେଲେ ମୁଇଁ ଫେର୍ ଏଇଟା କଥାବାର୍ତ୍ତା ହଉଛେଁ। ଆଉ ଏଇଟା କିନି ମୋର୍ ମା ଫୋନ୍ କରିଛନ୍, ଆଉ ମୋର୍ ମା ଫୋନ୍ କଲେ, ତାପରେ କିନି ଆମର୍ ଲିଲି ବି ଫୋନ୍ କରିଥିଲା, ହେଟା କଥାବାର୍ତ୍ତା ମାନେ ହୋଇଲୁ, କେନ୍ତା ଅଛନ୍ କାଣା ସବୁ ହେନ୍ତା ପଚରା ପୁଚରି କରିକିରି କଥାବାର୍ତ୍ତା ହେଟା ଭଲ୍ ମନ୍ଦ ହଉଥିନୁ। ଆଉ ଦେଖୁନ୍, ଇଆଡ଼େ ପ୍ରେସର୍ କୁକର୍ ବସେଇଦେଲି, ସେଥିରେ ତେଲ୍ ଟିକେ ଦେଇଦେନି, ସୁର୍ଷୋ ତେଲ୍, ଆଉ ସେଥି ଚିନି ଟିକେ ଦେଇଦେନି। ଚିନି ଲାଲ୍ ହେଇଗଲା ପରେ କିନି ସେଥି ପିଆଜ ପକେଇ ଦେଇଛେଁ। ଆଉ ମୁଇଁ ଏଥିରେ କିନି ତେଜପତର, ଗୋଲମରିଚ, ତାପରେ ବଡ଼ ଇଲାଚି, ସାନ ଇଲାଚି, ଡାଲଚିନି ପକାସି ତ ଭଲ୍ ଲାଗ୍ସି। ତ କିନି ଇଟା ଗାଡ଼ି ମଟର ଯାଉଛେ ଭଏସ୍ ଓଭର୍ କଲା ବେଲକେ, ବେଲେ ଇଟା କେଁ କା ପେଁ ପା ଶୁଭୁଛେ।
ତ ଦେଖୁନ୍, ତାରପରେ ପିଆଜ ଦେଇ ସାରିଲା ପରେ କିନି ମୁଇଁ ତେଲ୍ ଥି ନି ଦିଏଁ, ତେଲ୍ ଥି ଦେଲେ ଟିକେ ଭଲ୍ ବାସ୍ନା ନି ହୁଏ, ଉଡ଼ି ଯାଏସି। ତ ଏଇଟା ପିଆଜ ପଡ଼ଲା ପରେ ନିକେ ପିଆଜ ଟିକେ ଭାଜି ହେଲା ବେଲକେ ଏଇଟା ଦେଇ ଦେଇଛେଁ। ଆଉ ତାପରେ ପିଆଜ ଭାଜି ହେଇଗଲା ପରେ କିନି ଏଥିରେ ମୁଇଁ ବଟା ମସଲା ଯେତେ ଥିଲା ସବୁ ଦେଇ ଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, ସେଟା ମଟନ୍ କଷା ଚାଲିଛେ ପୁରା ମସ୍ତ। ଆଳୁ ଉଳା ଟିକେ ପକେଇକରି, ଆଳୁ ପକାଲେ ଭଲ୍ ଲାଗ୍ସି। ଜଣେ ଜଣେ ବାକି ନେଇ ବୁଝନ୍, ମାଂସର ଟେଷ୍ଟ ବଦଲି ଯାଏସି ବସନ୍। ବାକି ଭଲ୍ ଲାଗ୍ସି ନ। ଏନ୍ତା ମୁଇଁ ନିକେ ଏନ୍ତା ଛାଲି ଥେଇକରି ଏକା ଧୁଇ ଦେସି ଆଉ କାଟି ଦେସି ଆଉ ଇ କଷଲା ବେଲକେ ଏକା ପକେଇ ଦେସି, ବଢ଼ିଆ ଲାଗ୍ସି। ଆଜ୍ଞା ଆଗ ନି ଖାଉତେ ଏନ୍ତା ଆଲୁ ପକାଲାଟା। ମୁଇଁ ଥରେ କଲି ବେଲକେ ଟିକେ ଗୁଟେ ପିସ୍ ଦେଇ ଦେଖିଲି ବେଲେ ଆଜ୍ଞା ତାପରେ ପସନ୍ଦ କଲେ, ଭଲ୍ ଲାଗୁଛେ ବୋଲିକରି କହିଲେ। ତ ହେତ୍କି ଦିନୁ ଆଲୁ ଟିକେ ଟିକେ ପକାସି, ଭଲ୍ ଲାଗ୍ସି ଯେ। ତ ଦେଖୁନ୍, ଆଉ ଇଟା ଭାତ ହେଇଗଲାନ ରେଡ଼ି। କେତେ ଚର୍ବି ଅଛି ଦେଖୁନ୍, ପୁରା ଏତ୍କି ଚର୍ବି। ତ ଏଥିରେ ଯିବା। ଏଇଟା ଦେଖୁନ୍, ତେଲ ଟିକେ ଟିକେ ବାହାରି ବସଲାନ। କଷି ହେଇ ବସଲେ ତେଲ ବାହାରବା ଏଥର। ତାପରେ ଏଇଟା କଷା ସରିଗଲେ ତାପରେ ଦେଇଦେମା ଏଥିରେ ଚର୍ବି। ପୁରା ଅଧା ବନେ ଟିକେ ପୁରା ସିଝିଗଲେ, 70% ତକ୍ ସିଝିଯିବା କି 60% ତକ୍ ସିଝିଗଲେ ବି ତାପରେ ପ୍ରେସରରେ ଦିଆହେବା। ପ୍ରେସରରେ ଦିଆହେବାର ଆଗରୁ କିନି ପକେଇଦେମା, ଘାଣ୍ଟି ଦେମା ଆଉ ତାପରେ ଲକ୍ କରିଦେମା ପାଣି ଦେଇକରି। ତ ସିଟି ହେଇଗଲା। ଗୋଟେ ଫୁଲ୍ ମାନେ ଫ୍ଲେମ୍ରେ ଦେମା ଆରୁ ତାପରେ ଆଉ ଦୁଇଟା କିନି ଲୋ ଫ୍ଲେମ୍ରେ, ତ ପରଫେକ୍ଟ ପୁରା ସିଝିଯିବା। ତ ଦେଖୁନ୍, ଏଇଟା ହେଇଯାଇଥିଲାନ ଭାତ, ମାଂସ ଆଉ ଉଲି ଉଲା ଏନ୍ତା କରି ଖାଇ ଦଉଛନ୍। ତ ଏଇଟା ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମାଂସ ତରକାରୀ। ଆଉ ଇହାଦେ କିନି ତିନି ବାପ ଝିଅ ବସିକରି ଖାଇ ଦଉଛନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।